କାନ୍ଦୁଛି ପାକିସ୍ତାନ, ହସୁଛି ଭାରତ। ଶାହା ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ପରେ ଟେନସନରେ ପାକ୍। ଉପରେ ହସୁଛି, ଭିତରେ ଗୁମୁରି କାନ୍ଦୁଛି ପାକିସ୍ତାନ। ସାରା ବିଶ୍ୱରେ ଖୁସିର ମାହୋଲ ଥିବାବେଳେ ଏମିତି କଣ ହୋଇଗଲା ପାକିସ୍ତାନର? ଖବର ଭିତରକୁ ଗଲେ ଆପଣ ଆପେ ଆପେ ବୁଝିଯିବେ। 35 ବର୍ଷ ବୟସରେ ସର୍ବକନିଷ୍ଠ ବ୍ୟକ୍ତି ଭାବେ ଆଇସିସିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ରେକର୍ଡ କରିଛନ୍ତି ଜୟ ଶାହ। 2024 ଡିସେମ୍ବର 1 ତାରିଖରେ ଗ୍ରେଗଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ ଶାହା। ମିଳିଥିବା ସୂଚନା ଅନୁଯାୟୀ, ଆଇସିସିର ନିୟମ ଅନୁଯାୟୀ ଅଧ୍ୟକ୍ଷ ନିର୍ବାଚନ ଲାଗି 16 ଜଣ ସଦସ୍ୟ ଭୋଟ ଦେଇଥାନ୍ତି। ମାତ୍ର 15 ଭୋଟ ଶାହାଙ୍କୁ ମିଳିଥିବା ବେଳେ ଖଣ୍ଡେ ଭୋଟ ମିଳିନଥିଲା। ତାହା ପାକିସ୍ତାନ ଦେଇନଥିବା ଚର୍ଚ୍ଚା ହେଉଛି। ଶାହା ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ପରେ ଟେନସନ ବଢ଼ିଛି ପାକିସ୍ତାନର। ଉପରେ ପାକ୍ ମିଛରେ ମୁରୁକି ହସୁଛି, ହସ ପଛରେ କୁଆଡ଼େ ଲୁଚି ରହିଛି ମିଛ ରାଜନୀତି। ଭିତରେ ପାକିସ୍ତାନ ଖେଳାଳି ରାଗୁଥିବା ବେଳେ ଉପରେ କିନ୍ତୁ ଶାହାଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ୟୁନୁସ୍ ଖାନ କହିଛନ୍ତି, ଜୟ ଶାହ ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ଖେଳୁଆଡ଼ ମନୋଭାବ ଦେଖାଇବା ଉଚିତ। କ୍ରିକେଟର ଉନ୍ନତି ପାଇଁ ଉଦ୍ୟମ କରିବା ଉଚିତ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଆସୁ। କ୍ରିକେଟ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଦ୍ୱିପକ୍ଷୀୟ ସମ୍ପର୍କକୁ ଉନ୍ନତି କରିବା ଦିଗରେ ପ୍ରୟାସ କରିବା ଉଚିତ ବୋଲି କହିଛନ୍ତି। କିଛି ବର୍ଷ ଧରି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପକ୍ଷୀୟ ସିରିଜ୍ ଖେଳାଯାଇନଥିବା ବେଳେ ଏସିଆ କପ୍ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଟୁର୍ଣ୍ଣାମେଣ୍ଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଅପେକ୍ଷା କରିଥାନ୍ତି। 2025ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 19 ଫେବୃଆରୀରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ତାକୁ ନେଇ ପାକିସ୍ତାନ ଚିନ୍ତାରେ ପଡ଼ିଛି। କାଳେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଦାୟିତ୍ୱ ହାତରୁ ଖସିଯିବନି ତ, ଏ ଚିନ୍ତା ଘାରିଛି ପାକ୍କୁ। ଜୟ ଶାହ ଆଇସିସି ଅଧ୍ୟକ୍ଷ ପରି ଏକ ମୁଖ୍ୟ ପଦରେ ଅଧିଷ୍ଠିତ ହେବା ସ୍ଥିର ହେବା ପରେ ପାକିସ୍ତାନ ଏବେ ବିଳିବିଳି ହେଉଛି। 2022 ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବାର ଥିଲା। ମାତ୍ର ଭାରତ ପାକିସ୍ତାନ ଯିବାକୁ ମନା କରିଦେବାରୁ ଏହି ଟୁର୍ଣ୍ଣାମେଣ୍ଟ ଅନ୍ୟ ସ୍ଥାନରେ ହୋଇଥିଲା। ଭାରତ ପାକିସ୍ତାନ ଗସ୍ତ କରିବ କି ନାହିଁ, ଏଯାଏ ବିସିସିଆଇ ସ୍ଥିର କରିନି। କିନ୍ତୁ ପାକ୍ ଚାହୁଁଛି ଭାରତ ସବୁ ମ୍ୟାଚ୍ ଲାହୋରରେ ଖେଳୁ ବୋଲି। ତେବେ ପାକିସ୍ତାନ ବାହାରେ କିଛି ମ୍ୟାଚ୍ ମଧ୍ୟ ଆୟୋଜନ ହୋଇପାରେ। ଯଦି ଏମିତି ହୁଏ, ହାଇବ୍ରିଡ୍ ମଡେଲ ଅଧୀନରେ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବ ବୋଲି କୁହାଯାଉଛି, ଯେଉଁଥିରେ ଭାରତର ସମସ୍ତ ମ୍ୟାଚ୍ ପାକିସ୍ତାନ ବାହାରେ ଅନୁଷ୍ଠିତ ହେବ। ଗତବର୍ଷ ଏସିଆ କପ୍ ସମୟରେ ମଧ୍ୟ ଭାରତ ପାକିସ୍ତାନ ଗସ୍ତ କରିନଥିଲା। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ସେଭଳି ଯଦି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯାଏ, ଭାରତ ମଧ୍ୟ ମ୍ୟାଚ୍ ଖେଳିବାକୁ ରାଜି ହୋଇପାରେ। ହାଇବ୍ରିଡ୍ ମଡେଲ ଅଧୀନରେ ପାକିସ୍ତାନ ବାହାରେ ଏହାର ମ୍ୟାଚ୍ ଆୟୋଜନ ହେବ। ୟୁଏଇ କିମ୍ବା ଶ୍ରୀଲଙ୍କାରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇପାରେ। ଜୟ ଶାହ ଆଇସିସିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଭାରତ ପାକିସ୍ତାନ ଯିବ କି ନାହିଁ, ତାର ପ୍ରତିଶତ 50% ହଁ, 50% ନା ମଧ୍ୟ ହୋଇପାରେ। ତେବେ ଏନେଇ କ'ଣ ନିଷ୍ପତ୍ତି ନେଉଛି ଆଇସିସି ସମେତ ବିସିସିଆଇ, ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।